ଦେଖ ଲଣ୍ଡା ପାହାଡ଼।
ଲଣ୍ଡା ପାହାଡ।
ହଁ ପଟା।
ଏଇଟା ସ୍କୁଲ ଆମର, ଏ ସ୍କୁଲ ଆମର।
କାଉନସିଲର ଯିଏ ଠିଆ ହେଇଥିଲା ନାଇଁ କି ଆମ ୱାର୍ଡ଼ର, ତାର ଗୋଟେ
କଲର।
ଏ ତାରା।
ହଁ।
ଏତେ ସବୁ ଯାକ ବାବା।
ସେ ପାଣି।
ଏତେ ଗୁରୁ ଗୁରୁ ଯାକ ବସିକି ରହୁଥିଲେ।
ହୁଁ।
ସେ ଆମ ସ୍କୁଲ ପାଖେ।
ଆରେ।
କୋଉ ପାଖରେ ଲୋକ।
ଲଣ୍ଡା ପାହାଡ଼ର ଭିଉ କେତେ ସୁନ୍ଦର ଅଛି ଦେଖେ, ଦେଖେ କେତେ ଭଲ ଅଛି, ଦେଖେ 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 ରେ। ଦେଖେ ଏଇଟା ଦେଖ, ଦେଖ ରେ, କେମିତି ବଣ ଭଳିଆ ଅଛି ନି କି? ସକାଳେ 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 ସକାଳେ। ପୁରା ଭିଉଟା ଦେଖନ୍ତୁ। ସେ ଆଗକୁ ଗଲେ ଟିକେ ମନ୍ଦିର ରହିବ। ସୁନ୍ଦର ଭିଉ। ପୁରା ବୁଲେଇ ବୁଲେଇ ଦେଖାଇଦେବା ନାଇଁ କି, ଅଡ଼ିଏନ୍ସ ମାନଙ୍କୁ ଦେଖେଇବା। ପୁରା ପ୍ରେମ୍ ପାହାଡ଼ଟା ଦେଖନ୍ତୁ କେମିତି ଅଛି। ଦେଖିଆ ଦେଖିଆ। ତାର ଉପରେ ମନ୍ଦିର ରହିଛି। ଆଲେ ଯାଉଛୁ।
କେତେ ସୁନ୍ଦର ଭିଉ ରହୁଛି। କେତେ ସୁନ୍ଦର ଭିଉ ରହିଛି। ଦେଖ। ଦେଖେ, ଏପଟେ ଦେଖ ରେ। ମଣ୍ଡା ପାହାଡ଼।
ଏପଟେ।
ଦେଖେ।
ଏପଟେ ରାସ୍ତା ଅଛି, ଦେଖିବା।
ସନ୍ଧ୍ୟା ଆରେ କୋଉଠି? ସନ୍ଧ୍ୟା। ଟର୍ଚ୍ଚ ମାରିଦବା ରେ। ଏଡ଼ା ଏଡ଼ା। ଏଠି ଏଇଟା ମନ୍ଦିର ଗୃହ ନା କଣ? ଦେଖେ କେତେ ସୁନ୍ଦର ଦୃଶ୍ୟ ଦେଖ। ଇଏ ରାୟଗଡ଼ା ଆମର ଦେଖ ରେ। ନାଳ ପାଣିରେ ବେଶ ଯାଅ ନା ସେପଟେ ଯାକ। ନା, ସେ ଗାଡ଼ି ଛାଡ଼, ଦେଖ ନା, ଚାଲ। ଧୀରେ ଧୀରେ ଖସୁ ରେ।
ପ୍ରେମ୍ ପାହାଡ, ପ୍ରେମ୍ ପାହାଡ ଲେଖାଛି।
ହୁଁ।
ଆମର ସ୍କୁଲ ପିଲା ବସନ୍ତି।
କହିବା ନାହିଁ ହେଲେ।
ଏବେ କେବେ ଖୋଲା ତ କଣ?